ରିପୋର୍ଟର ସନ୍ତୋଷ ପଣ୍ଡା ଯୋଡ଼ି ହେଇଛନ୍ତି ମୋ ସହିତ। ସନ୍ତୋଷ, ସେଠାକାର ପରିସ୍ଥିତି କେମିତି ଅଛି? ଆପଣ ଯେଉଁ ଜାଗାରେ ଅଛନ୍ତି, ସେଟା ଯେଉଁ ଲୋକମାନେ ଅଛନ୍ତି, ସେ କେତେ ଦୁର୍ଦ୍ଦଶାରେ ରହୁଛନ୍ତି? ସନ୍ତୋଷ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏକ ନଦୀ ନାଳ ଘେରା ଭରା ଜିଲ୍ଲା। ଯେତେବେଳେ ମହାନଦୀ ସିଷ୍ଟମରୁ ବନ୍ୟା ଜଳ ପ୍ରବାହିତ ହେଲା, ଲୋକମାନଙ୍କ ଭିତରେ ଭୟ ଆତଙ୍କର ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ଟିକେ କମୁଛି, କିନ୍ତୁ ବନ୍ୟା ପ୍ଲାବିତ ଲୋକ ବା ବନ୍ୟାଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ୁଛି। ମୁଁ ବର୍ତ୍ତମାନ ଅଛି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ଅଛି। ମୁଁ ବର୍ତ୍ତମାନ ଚିତ୍ର ଦେଖାଇବି, କେତେଜଣ ଚାଷୀ ଅଛନ୍ତି ପାଣି ଭିତରେ। ଇଏ କୁହାଯାଏ କେନ୍ଦ୍ରାପଡ଼ା, ଗୋଟେ ଭାତ ହାଣ୍ଡି କୁହାଯାଏ, ପନିପରିବାର ଭାତ ହାଣ୍ଡି ଅଞ୍ଚଳ। ଏଠି ପୋଟଳ କହିବା, ଭେଣ୍ଡି କହିବା, ଜହ୍ନି କହିବା ଆଉ କଖାରୁ କହିବା, ବିଭିନ୍ନ ପ୍ରକାର ପନିପରିବା ଯେଉଁଗୁଡ଼ିକ ସେଗୁଡ଼ିକ ଏଇ ଅଞ୍ଚଳରେ ହିଁ ଏଗୁଡ଼ିକ ଚାଷ କରାଯାଇଥାଏ। ଦେଖୁଛନ୍ତି, ଇଏ ବର୍ତ୍ତମାନ ସବୁଯାକ ନଈରେ ପରିଣତ ହୋଇଯାଇଛି। କିଛି ଚାଷୀ ଅଛନ୍ତି ତା ଭିତରେ, ଯେଉଁମାନେ ତା ଭିତରେ ଦେଖୁଛନ୍ତି, କିଛି ଚାଷୀ ଯେଉଁମାନେ ତା ଭିତରେ ପଶିକି ବର୍ତ୍ତମାନ ଗଛକୁ ଆମକୁ ଦେଖାଉଛନ୍ତି ଟେକିକି। ଦେଖନ୍ତୁ ଯେ କିଭଳି ଭାବରେ ଏଠି ଜହ୍ନି ଚାଷ ହୋଇଥିଲା। 3 ଦିନର ବନ୍ୟାର ପରିସ୍ଥିତି କିଛି କି କରାଳ ରୂପ, ମାତ୍ର 2-3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଇଠି 2 ଦିନ ତଳେ ଯେତେବେଳେ ବନ୍ୟା ଆରମ୍ଭ ହୋଇଥିଲା, ଆମେ ସେ ସମୟରେ ପହଞ୍ଚିଥିଲୁ। ଏଠି ପୋଟଳ କିଲୋ ଥିଲା 30 ଟଙ୍କା। ଏଠି ଆଜି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ସେଠି ପୋଟଳ କିଲୋ ବର୍ତ୍ତମାନ 80 ଟଙ୍କା। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ପରିବା ଗୁଡ଼ିକ, କ୍ଷେତ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହଜାର ହଜାର ହେକ୍ଟର ବିଲ ପ୍ରଭାବିତ ହୋଇଛି। ଲୋକମାନଙ୍କ ଭିତରେ ନାହିଁ ନଥିବା ଅସୁବିଧା, ଦୁଃଖରେ ରହୁଛନ୍ତି। ଗୋଟେ ଜିନିଷ ଆମେ ଦେଖୁଛୁ, ରାତିରେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଚାଷୀ ରହିଛନ୍ତି ସେମାନେ ପାଣି ଭିତରେ ଦେଖାଉଛନ୍ତି। ସେଗୁଡ଼ିକ ଦେଖନ୍ତୁ, ଜହ୍ନି କିଛି କାକୁଡ଼ି ଲାଗିଥିଲା ଏବଂ ଜହ୍ନି କାକୁଡ଼ି କିଛି ଲାଗିଥିଲା, ତା ଭିତରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମାଉସୀ, ଆପଣଙ୍କ ଘର ଏଇ ଜାଗାରେ? ବନ୍ୟା ଆପଣଙ୍କ ଅଞ୍ଚଳରେ କ'ଣ ପ୍ରଭାବ ସବୁ ପକାଇଛି ଆପଣଙ୍କ ଉପରେ ବନ୍ୟା ଆସିଲା ପରେ?
ଘର ଦ୍ୱାର ସବୁ ବୁଡ଼ି ବାଡ଼ି ଯାଇଛି, ଛେଳି ଗୋରୁ ନେଇ ରାସ୍ତା ଉପରେ ରହିଛୁ, ଆଉ କ'ଣ କରିବୁ? ଆଉ ଫସଲ ସବୁ ନଷ୍ଟ ହେଇଯାଇଛି, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେତେବେଳେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଯାକ ପାଣି ଭିତରେ ଘେରି ଯାଇଛି, ତା ଭିତରେ ସେମାନେ କିଭଳି ଭାବରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ତାପରେ ତାଙ୍କ ଭାତ ହାଣ୍ଡି କହିବାକୁ ଗଲେ ଏକ ପ୍ରକାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।